ନମସ୍କାର, ମୁଁ ଅବିନାଶ, ମୋ ୱାଇଫ୍।
ନମସ୍କାର, ମୁଁ ପ୍ରିୟଙ୍କା।
ମୁଁ ଏଠି ଲାଷ୍ଟ 1.5 ଇୟର୍ସ ହେଲାଣି ୟୁନାଇଟେଡ଼୍ କିଙ୍ଗଡ଼ମ୍ରେ ଆଜ୍ ଏ ସଫ୍ଟୱେର୍ ପ୍ରଫେସନାଲ୍ କାମ କରୁଛି, but basically I am from Bhubaneswar, Odisha. ଆପଣମାନେ ଜାଣିଥିବେ, ବର୍ତ୍ତମାନ କରୋନାର ଆତଙ୍କ ସାରା ପୃଥିବୀ ପୃଷ୍ଠକୁ ଇମ୍ପାକ୍ଟ କରିଛି, ସାରା ବିଶ୍ୱକୁ ଇମ୍ପାକ୍ଟ କରିଛି। ଆମେ ଯଦି ଇଂଲଣ୍ଡର ଇମ୍ପାକ୍ଟ ଦେଖିବା, ତାହା ବି କହିଲେ ନ ସରେ। ବର୍ତ୍ତମାନ ମୁଁ ଟେଲଫୋର୍ଡ଼ ସିଟିର ଗୋଟେ ମେନ୍ ରୋଡ଼ରେ ଅଛି। ଆପଣମାନେ ଦେଖିପାରୁଥିବେ, ରୋଡ଼ରେ ଗୋଟେ ବି ଗାଡ଼ି ନାହିଁ, ପୁରା ସୁନସାନର ବାତାବରଣ। ତ ଏଇ ସୁନସାନ ରାସ୍ତାକୁ ଦେଖିକି ଆପଣମାନେ ଗେସ୍ କରିପାରିବେ ବର୍ତ୍ତମାନ ଏଠି କେତେ କେତେ ଇମ୍ପାକ୍ଟ ଅଛି। 2 ଡେଜ୍ ବ୍ୟାକ୍ ଏଠିକାର ପ୍ରାଇମ୍ ମିନିଷ୍ଟର କମ୍ପ୍ଲିଟ୍ ଲକଡାଉନର ଆନାଉନ୍ସମେଣ୍ଟ କରିଥିଲେ। ଆଉ ଯଦି ଆପଣ ମୋର ଏକ୍ସପିରିଏନ୍ସ କହିବେ ଲକଡାଉନକୁ ନେଇକି, ଦେନ୍ ମୋ ଏକ୍ସପିରିଏନ୍ସ ବହୁତ ହିଁ ଖରାପ।
ମୁଁ ଲାଷ୍ଟ ମନ୍ଥ ଆକ୍ଚୁଆଲି ଟ୍ରାଭେଲ୍ କରିଥିଲି, ଭୁବନେଶ୍ୱରରୁ ୟୁକେ ଟ୍ରାଭେଲ୍ କରିଥିଲି ମୋ ହଜବେଣ୍ଡଙ୍କ ସହିତ ରହିବା ପାଇଁକି। ସେତେବେଳେ କୋଭିଡ଼-19 ଏତେ ସ୍ପ୍ରେଡ଼୍ କରିନଥିଲା, ବଟ୍ ଏବେ ତା ଇମ୍ପାକ୍ଟ ବହୁତ ବଢ଼ିଯାଇଛି। ତ ଆମେ ସେଥିପାଇଁ ଘରୁ କୁଆଡ଼େ ଯାଇ ବି ପାରୁନୁ, ସବୁବେଳେ ଘରେ ହିଁ ରହୁଛୁ। ଇନଫ୍ୟାକ୍ଟ ଲାଷ୍ଟ ୱିକ୍ ଆମେ ଆମର ରେଗୁଲାର ଗ୍ରସରୀ ରିଫିଲ୍ ପାଇଁକି ଏଠି ଗୋଟେ ସୁପର ମାର୍କେଟକୁ ଯାଇଥିଲୁ। ସେଠି ବହୁତ ଭିଡ଼ ଥିଲା, ବଟ୍ ଗୋଟେ ଭଲ ଜିନିଷ ଏଇଆ କି ଲୋକମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ। ଏତେ ଭିଡ଼ ସତ୍ତ୍ୱେ ବି ଲୋକମାନେ ଲମ୍ବା ଲାଇନ୍ରେ ଠିଆ ହେଇଥିଲେ, ବଟ୍ ପ୍ରପର୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ। ତ ଏବେ ମୋର ଯିବାଟା କେତେ ଦୂର ସମ୍ଭବ, ସେଇଟା ବି ମୁଁ କହିପାରୁନି, କାରଣ ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ସ ହେଇଯାଇଛି ବୋଥ୍ ଇଣ୍ଡିଆ ଆଣ୍ଡ ୟୁକେ ଗଭର୍ଣ୍ଣମେଣ୍ଟ ଦ୍ୱାରା।
ସେଥିପାଇଁ ମୋର ପ୍ରତ୍ୟେକଟି ଓଡ଼ିଆ ଭାଇ ଭଉଣୀଙ୍କୁ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କୁ ଆମର ରିକ୍ୱେଷ୍ଟ କି ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ଇଂଲଣ୍ଡରେ ପହଞ୍ଚିଛି କରୋନା ଭାଇରସ୍, ଷ୍ଟେଜ୍ 3, ସେଇ ଷ୍ଟେଜ୍ର କରୋନା ଭାଇରସକୁ ଆମେ ଆମ ଦେଶରେ, ଆମ ରାଜ୍ୟରେ ଆଲାଉ କରିବା ନାହିଁ। ଆମେମାନେ ସେତିକି ଲକି କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଆକ୍ଟିଭଲି ମେଜର୍ସ ଆଣ୍ଡ ଗାଇଡ଼ଲାଇନ୍ସ ଆମକୁ ଦେଇଛନ୍ତି। ଆମକୁ ବହୁତ ହି ସିମ୍ପଲ୍ ଜିନିଷ କରିବାକୁ ପଡ଼ିବ କି ଯାହା ବି ଗାଇଡ଼ଲାଇନ୍ସ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ଆମେ ସେଇ ଗାଇଡ଼ଲାଇନ୍ସ ମାନିବା। And it is very simple କି ଆମକୁ ଘରୁ ବାହାରକୁ ଯିବା ନାହିଁ ଯଦି ଆମର ସେତିକି ଏସେନ୍ସିଆଲ୍ କାମ ନଥିବ। ଆଉ ଯଦି ବି ଯାଉଛେ, ଆମେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ତେଣୁ ଆମ ଦୁଇ ଜଣଙ୍କର ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ।
ରିକ୍ୱେଷ୍ଟ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ଧନ୍ୟବାଦ।